ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନୂଆ ଆଲୋକ ଆଜି ତାର ୨ୟ ପ୍ରତିଷ୍ଠା ଦିବସ କୋଭିଡ କଟକଣା ଅନୁସାରେ ହରିପୁରଠାରେ ନିରାଡମ୍ବର ଭାବେ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆ ଆଲୋକର ତାର ଏକ ସ୍ଥାୟୀ କାର୍ଯ୍ୟାଳୟ ହରିପୁର ମାର୍କେଟରେ ଉଦ୍ଘାଟନ କରିଛି। ଏହି ପ୍ରାନ୍ତୀୟ ଅଫିସକୁ ଓଡ଼ିଆଣୀର ପ୍ରତିଷ୍ଠାତା ଓ ଜଣାଶୁଣା ସମାଜସେବୀ ଦିଲ୍ଲୀପ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଯାଜପୁରର ଯୁବ ସାମ୍ବାଦିକ ସୁରେଶ କର, ନୂଆ ଆଲୋକର ସଭାପତି ଶରତ କୁମାର ଜେନାଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ନୂଆ ଆଲୋକର ବହୁ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। ପରେ ପରେ ସାଇନେତ୍ର ମନ୍ଦିର ଚକ୍ଷୁ ଆନୁକୂଲ୍ୟରେ ନିକଟସ୍ଥ ନରସିଂହପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବିଶାଳ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ରୋଗୀ ଚକ୍ଷୁ ପରୀକ୍ଷା କରାଇବା ସହ 30ରୁ ଉର୍ଦ୍ଧ୍ୱ ଚିହ୍ନିତ ମୋତିଆବିନ୍ଦୁ ରୋଗୀମାନଙ୍କର ମାଗଣା ଅସ୍ତ୍ରୋପଚାର ନିମନ୍ତେ ଏଠାରୁ ଏକ ବିଶେଷ ଗାଡ଼ିରେ ଚଣ୍ଡିଖୋଲକୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ମାଗଣାରେ ସମସ୍ତ ପ୍ରକାର ସୁବିଧା କରାଯାଇଥିବା କଥା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ପାଇଁ ସମାଜସେବୀ ଦିଲ୍ଲୀପ ପଣ୍ଡା, ଡକ୍ଟର ଜାହିଦ ରୁଦ୍ଦିନ, ସାମ୍ବାଦିକ ସୁରେଶ କୁମାର କରଙ୍କୁ ସମ୍ମାନିତ କରାଯାଇଥିଲା।